ବାଇକ୍ ଆରୋହୀ ଗୁରୁତର। ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତର ଆହତ। ରାୟଗଡା ଜିଲା କାଶିପୁର ବ୍ଲକର ଟିକିରି ସ୍ଥିତ ତୋଟାଗୁଡା ନିକଟରେ ବାଇକ୍ ଆରୋହୀଙ୍କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୁବକ ଜଣକ ହେଲେ ମେନ ଝଡ଼ିଆଙ୍କ ପୁଅ ସ୍ଵାହାଦର ଝଡ଼ିଆ। ସ୍ଵାହାଦର ଦୁଡୁକା ବାହଲ ପଞ୍ଚାୟତର ତୁଟିବର ଗ୍ରାମର ବୋଲି ଜଣାପଡ଼ିଛି। ସ୍ଵାହାଦର ନିଜ କାମ ସାରି ରାତ୍ରି ପ୍ରାୟ ୮.୩୦ ସମୟରେ ଟିକିରିରୁ ନିଜ ଘରକୁ ଫେରୁଥିବା ବେଳେ ତୋଟାଗୁଡା ନିକଟରେ ଗୋଟିଏ ଗାଈ ହଠାତ୍ ସାମ୍ନାକୁ ଆସିଯାଇଥିଲା। ଫଳରେ ସ୍ଵାହାଦର ହଠାତ୍ ତଳେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୁହଁରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏହାପରେ କିଛି ସ୍ଥାନୀୟ ଲୋକ ଦେଖି ଟିକିରି ସ୍ୱାସ୍ଥ୍ୟ ମେଡିକାଲକୁ ଅଣାଯାଇଥିଲା। ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।